ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ଚକଡା ପୋକ ଆତଙ୍କ ଦେଖାଦେଇଛି। ଚାଷୀଙ୍କୁ ଦାଉ ସାଧୁଛି ଏବେ ଚକଡା ପୋକ। ଜିଲ୍ଲାର ଜୁନାଗଡ଼, ଧର୍ମଗଡ଼ ଏବଂ କୋକସରା ବ୍ଲକର ବିଭିନ୍ନ ଗାଁରେ ଚକଡା ପୋକ ଆତଙ୍କ ଦେଖାଦେଇଛି ଏବଂ ଚାଷୀ ନିରୁପାୟ ହୋଇ ଯେତେବେଳେ କୀଟନାଶକ ସିଞ୍ଚନ କରୁଛନ୍ତି, ତାପରେ ବି ସୁଫଳ ମିଳୁନାହିଁ। ଉମେଶ ଦୁରିଆ ମୋ ସହଯୋଗୀ କଳାହାଣ୍ଡିରୁ ରହୁଛନ୍ତି। ଉମେଶ, ଆପଣ ଚାଷୀଙ୍କ ସହିତ ଆଉ କିଛି ଆଲୋଚନା ବି କରୁଥିଲେ, କିଛି ପ୍ରତିକ୍ରିୟା ଆଣନ୍ତୁ। ପ୍ରଥମ କଥା, କୃଷି ବିଭାଗ କଥା ଆମେ ଆପଣଙ୍କୁ ପଚାରୁଥିଲୁ। ପ୍ରଥମ କଥା ତ ଚକଡା ପୋକକୁ ନେଇକରି କୋଉ ପ୍ରକାର ପଦକ୍ଷେପ ନିଆଯାଉଛି? ଯେଉଁ କୀଟନାଶକ ସେମାନଙ୍କୁ ଦିଆଯାଉଛି ସିଞ୍ଚନ କରିବା ପାଇଁ, ସିଏ କାହିଁକି କାମ କରୁନାହିଁ? ୟା ପଛରେ କୌଣସି କାରଣ କୁହାଯାଉଛି କି?
ହଁ, ନିଶ୍ଚିତ ଭାବରେ ଯଦି ଆମେ କହିବା ତାହେଲେ ଚାଷୀମାନେ ଯେତେବେଳେ ଚକଡ଼ା ପୋକ ଲାଗିଥିଲା, ଯଦି ଆମେ କହିବା ଦେଖ, ଦାନା ଯେତେବେଳେ ବାତ୍ୟା ହୋଇଥିଲା ତାର ସାଇଡ୍ ଇଫେକ୍ଟ କଳାହାଣ୍ଡିରେ ଦେଖାଦେଇଥିଲା। ଦାନାର ପ୍ରଭାବରେ ଯେତେବେଳେ କଳାହାଣ୍ଡିରେ ବର୍ଷା ହେଇଥିଲା ଏବଂ ପବନ ହେଇଥିଲା, ତା ଫଳରେ ଧାନ ଗୁଡ଼ିକ ଜମିରେ ଇଏ ପଡ଼ିଯାଇଥିଲା। ତାପରେ ଚାଷୀମାନେ ଭାବିଥିଲେ କି ଦାନାର ପ୍ରଭାବରେ ଏମିତି ହୋଇଛି ବୋଲିକି ଏବଂ ସେମାନେ କୀଟନାଶକ ଗୁଡ଼ିକ ମଧ୍ୟ ଦେଇଥିଲେ, କିନ୍ତୁ କିଛି କାମ ଦେଇନଥିଲା। ତେବେ ଚାଷୀମାନେ ଅଛନ୍ତି ଆମ ସହିତ, ଆପଣ ଦେଖିପାରୁଥିବେ କେମିତି ହାତରେ ଧାନ କେଣ୍ଡା ଧରିକି ଠିଆ ହେଇଛନ୍ତି ଏବଂ ପ୍ରତିକ୍ରିୟା ନେବା ସିଧାସଳଖ ସେମାନେ। ମା, କାଣା କହିବେ, କେନ୍ତା ହେଇଛେ ଧାନ ତମରଟା?
ଆମରଟା ପଡି ଯାଇଛେ ନା ଆଜ୍ଞା, ପୁଏଲ ଯେନ୍ତା ହେଇଯାଇଛେ ହେନ୍ତା ହେଇଯାଇଛେ। ଗରିବ ଲୋକ କୁଲି ଭୂତି କେତେ କରି କରି ମାଜନ ଘରନୁ ଋଣ ବାଡ଼ କରି ଖତ ମୁଦ ଦେଇଥିଲୁ, ସେଟା ସବ ପଡି ଯାଇଛୁ। ଆମେ ମାଜନ ଘରକେ ସେ ଦେମୁ କି ଆମେ ପରିବାର ସେ ପଶମୁ? ହେଟା ଲାଗି ଆମେ ସରକାରକେ ଜଣାଉଛୁ ଯେ ଆମକେ କିଛି କିଛି ବି ସାହାଯ୍ୟ ହୋ ବୋଲିକର ଆମେ ଜଣାଉଛୁ।
ମା, କାଣା କହିବେ, କେନ୍ତା ଚାଷ କରିଥିଲେ, କେନ୍ତା ହେଇଛେ ଧାନ, କେନ୍ତା ହେଇଥିଲା, ଏବେ କେନ୍ତା ହେଇଛେ?
ଏବେ ପୁଏଲ ଉଲ୍ଟି ଯାଇଛେ ନା ଆଜ୍ଞା, କାଣା ଅଛି ତା ନେଇକି ଋଣ ବେଡ଼ କରିଛୁ, ନେଇକି ଚାଷୀ ଲୋକ ଆମେ ମୁଡ଼େ ହାତ ଦି କରି ବସିଛୁ। କି ବୁଦ୍ଧି କର୍ମୁ ଆରି ଆମେ ଚଲମୁ, ଆମର ପରିବାରିକେ ଋଣ ସେ ଛୁଟମୁ କି ଆମେ ସେ ଖେମୁ ବୋଲିକରି ଆଜ୍ଞା ଆମେ ଚିନ୍ତା କରୁଛୁ। ଆମକେ ସରକାର ନେଇକି ଆମେ ଆପତ୍ତି କରୁଛୁ, ଆମକେ ନେଇକି ସାହାଯ୍ୟ ବାଡ଼ି ହେଲେ ଆଜ୍ଞା ଆମେ ଚଲିପାରମୁ, ଆର୍ ଚାଷୀ ତ ନେଇ ଚଲିପାରୁ ବୋଲି।
ଆଉ କିଛି ପ୍ରତିକ୍ରିୟା ନେବା, ଆଉ କିଛି ମହିଳା ଚାଷୀମାନେ ମଧ୍ୟ ଅଛନ୍ତି। ଆପଣ ଧାନ କେନ୍ତା ହେଇଛେ?
ଆମେ ଆଜ୍ଞା ଗରିବ ଲୋକ, ଆମେ ଗୋଟେ ଏକର ଆମର ଜମି ଅଛେ, ଗୋଟେ ଏକର ନେ ଆମର ଚାଷୀ ଥିଲା। ଫାଷ୍ଟ ନେ ଆଜ୍ଞା ବକି ଖାଇଲା କେ ବକିର ଔଷଧ ବି ମାରଲୁ, ତାର ପଛେ ଡିଟି ରୋଗ ଲାଗଲା, ହେଇ ଔଷଧ ବି ମାରଲୁ, ଆର୍ ରୋଗ ହେଲା କେ ଆର୍ ଔଷଧ ବି ମାରଲୁ ଆଜ୍ଞା। ସେ ଔଷଧ ପତ୍ର କିଛି କାମ ନାଇଁ ଦି। ତାର ପଛେ ନିକି ବର୍ଷା ହେଇଗଲା, କରା ପକନା ବର୍ଷା ବେଶୀ ହେଇଗଲା କେ ଆଜ୍ଞା ସବୁ ଧାନ ଉନଲି କର କାଦୁ କୁଦା ନେ ଉନଲି ଯାଇକର ଅବସ୍ଥା ହେଇଯାଇଛି। ଏବେ ଆମେ ଗୋଟେ ଏକର ନେ ଚାଷ କରିଛୁ ଆଜ୍ଞା, ସେନୁ ଧାନ ଦୁଟେ ନେଇ ପାଇଲେ ଆମେ କେନ୍ତା କର ଖାଇବୁ? ସରକାର ଗୋଟେ କିଛି ଗୋଟେ ଆମକେ ମଦତ ନେଇ କଲେ ଆମେ ଚଲି ନେଇ ପାରୁ।
ନିଶ୍ଚିତ ଭାବରେ ମୌସୁମୀ, ଆପଣ ଜାଣୁଥିବେ ଯଦି କଳାହାଣ୍ଡିରେ ଯଦି କହିବା ଦଣ୍ଡପାଟ ଅଞ୍ଚଳ ଏଇଟା ରହିଛି ଏବଂ ଦଣ୍ଡପାଟ ଅଞ୍ଚଳ ଗୋଟିଏ ଦାଦନ ର ଗଡ଼ କୁହାଯାଏ। ଯେହେତୁ ଚାଷ ଉପରେ ଏ ଅଞ୍ଚଳରେ ଚାଷ ଉପରେ ନିର୍ଭର କରନ୍ତି ଏବଂ ଚାଷ ଯେଉଁମାନେ କରନ୍ତି ସେମାନେ ଦାଦନ ଯାଆନ୍ତି ନାହିଁ। ତେବେ ବର୍ତ୍ତମାନ ଚାଷ ଯେମିତି ହୋଇନି ଏବଂ ଚକଡ଼ା ପରେ ନଷ୍ଟ ହୋଇଯାଇଛି, ତ ଆଉ କିଛି ପ୍ରତିକ୍ରିୟା ନେବା।
ସାର୍, ମୁଁ ହେଉଛି ଧର୍ମଗଡ଼ ବ୍ଲକ ବେହେରା ପଞ୍ଚାୟତ ଅଧୀନସ୍ଥ ସମିତି ସଭ୍ୟ। ତ ସାର୍, ଏଇ ବର୍ଷ ମୌସୁମୀ ବହୁତ ସୁନ୍ଦର ହେଇଥିଲା। ତ ମାନେ ଚାଷୀ ମାନେ ବହୁତ ଉତ୍ସାହ ସହିତ ବହୁତ ଖର୍ଚ୍ଚ କରିକିରି, ଋଣ କରିକିରି ବହୁତ ମାନେ ଚାଷକୁ ବହୁତ ସୁନ୍ଦର କରିଥିଲେ। ଶେଷରେ ଲାଷ୍ଟ ବେଳକୁ ଯେନ୍ ଭଳିଆ ଚକଡ଼ା ପୋକ ଏତେ ନଷ୍ଟ କରିଦେଲା ନା ଆଜ୍ଞା, ଗୋଟେ ରାତିରେ ପୁରା ନଷ୍ଟ କରିଦେଉଛି ସମସ୍ତଙ୍କୁ। ଯଦ୍ୱାରା କି ଏଠାରେ ମୋର ତରଫ ଆପଣମାନଙ୍କର ମାଧ୍ୟମରେ ମୁଁ କହିବାକୁ ଚାହୁଁଛେ, ପ୍ରଶାସନ ଏତାର ପ୍ରତି ଅତି ଶୀଘ୍ର ପଦକ୍ଷେପ ନେବାକେ ପଡ଼ବା, ନହେଲେ ଚାଷୀମାନେ ଯେମିତିକି ଆତ୍ମହତ୍ୟା ଭଳିଆ ପଦକ୍ଷେପ ନ ନିଅନ୍ତୁ, ସେଥିପାଇଁ ମୁଁ ଆପଣଙ୍କ ମଧ୍ୟରେ ପ୍ରଶାସନକେ ନିବେଦନ ରଖିବି।
ବିଲକୁଲ ପରିସ୍ଥିତି ବିଗୁଡ଼ୁଛି ଏବଂ ଉମେଶ ଆମକୁ ଯାହା ସୂଚନା ଦେଉଛନ୍ତି ଏବଂ କିଛି ପ୍ରତିକ୍ରିୟା ମଧ୍ୟ ଚାଷୀଙ୍କର ନେଉଥିଲେ। ସରକାରୀ ସହାୟତାକୁ ସେମାନେ ଅପେକ୍ଷା କରୁଛନ୍ତି, କାହିଁକିନା ଯେକୌଣସି ଉପାୟ ଅବଲମ୍ବନ କଲେ ବି ଚକଡ଼ା ପୋକରୁ ନିସ୍ତାର ପାଉନାହାନ୍ତି ଚାଷୀମାନେ, ଯେଉଁଥିପାଇଁ କି ବର୍ତ୍ତମାନ ଚାଷୀ ଚିନ୍ତାରେ ରହିଛନ୍ତି।